ଦିଲ୍ଲୀରେ ସାକ୍ଷାତ ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ। ବିଜେଡି ପରେ ଜେଡିୟୁ ମଧ୍ୟ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ସ୍ପଷ୍ଟ କରିଦେଇଛି। ତେଣୁ ଦ୍ରୌପଦୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ଦିଲ୍ଲୀରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀ ମୁର୍ମୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। କିଛି ସମୟ ଧରି ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଦ୍ରୌପଦୀ। ଶାହାଙ୍କୁ ତାଙ୍କ ବାସଭବନରେ ଭେଟି କରିଥିଲେ ସାକ୍ଷାତ। ମୋଦି ଶାହାଙ୍କ ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ସାକ୍ଷାତ ପର୍ବ ସରିଲେ ଶୁକ୍ରବାର ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଗୁରୁବାର ସକାଳେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ। ଏମସିଏଲ୍ ଗେଷ୍ଟ ହାଉସ୍ରୁ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଠାରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ନୃତ୍ୟ ଜରିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଯାଇଥିଲା। ବିମାନ ବନ୍ଦରରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳର ବହୁ ତୁଙ୍ଗ ନେତା। ପ୍ରସ୍ତାବକ ହେବାକୁ ଥିବା ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏୟାରପୋର୍ଟରେ ଦ୍ରୌପଦୀଙ୍କୁ ସାକ୍ଷାତ କରିଥିଲେ। ସକାଳ 9ଟା 40 ମିନିଟ୍ରେ ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିଥିଲେ ଦ୍ରୌପଦୀ। ଦିଲ୍ଲୀ ଏୟାରପୋର୍ଟରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ସେଠାରୁ ସେ ସିଧାସଳଖ ଓଡ଼ିଶା ଭବନ ଯାଇଥିଲେ। ଦିଲ୍ଲୀ ଯିବାବେଳେ ଦ୍ରୌପଦୀଙ୍କ ସାଥିରେ ଏୟାରପୋର୍ଟ ଯାଇ ଆସିଥିଲେ ଝିଅ ଇତିଶ୍ରୀ। କିନ୍ତୁ ବିମାନ ବନ୍ଦର ଭିତରକୁ ଯାଇପାରିନଥିଲେ। ଇତିଶ୍ରୀ କହିଛନ୍ତି, ତାଙ୍କ ସରଳ ଜୀବନଶୈଳୀ ଓ ଉଚ୍ଚ ଭାବନାରେ ବିଶ୍ୱାସ ରଖନ୍ତି ମା। କଠିନ ପରିଶ୍ରମ, ଉତ୍ସର୍ଗୀକୃତ ସେବା ଏବଂ ପ୍ରତିକୂଳ ପରିସ୍ଥିତିରେ ଖାପ ଖୁଆଇ ଚଳିବା ମାଙ୍କର ସବୁଠାରୁ ଭଲ ଗୁଣ। ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ତାକୁ ସଫଳତାର ସହିତ ସମ୍ପାଦନ କରିଥିବାରୁ ଆଜି ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ହୋଇପାରିଛନ୍ତି ବୋଲି କହିଛନ୍ତି ଝିଅ ଇତିଶ୍ରୀ।
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମେହସୁସ ହେଉଛି କି ସେ ତାଙ୍କର ନିଜ ହାର୍ଡୱାର୍କ ଆଉ ହାର୍ଡସିପ୍ର ଫଳ ଆଜି ପାଇବେ। ସେ କେବେ ବି କୌଣସି କାମ କି ଏହାର ଫ୍ରୁଟ୍ ମାନେ ଫଳ ସ୍ୱରୂପ ମୋତେ ଏଇ ଜିନିଷଟା ମିଳିବ, ସେଟା ସେ ଭାବିନଥିଲେ। ତାଙ୍କୁ ଯାହା ବି ପୋଜିସନ୍ ମିଳିଲା, କାମ ମିଳିଲା, ସେ ତାକୁ ଅନେଷ୍ଟଲି କରିଚାଲିଲେ, ଯାହାଫଳରେ ତାଙ୍କୁ ଏଇ ସକ୍ସେସ୍ ପାଇଛନ୍ତି।
ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବ ବିଜେଡି। ବିଜେଡି ଭଳି ଜେଡିୟୁ ମଧ୍ୟ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବ ବୋଲି ସ୍ପଷ୍ଟ କରିଛି। ଏହାପରେ ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। Bureau report, News 18 Odia.